ପୂର୍ବରୁ ମତେ ଟିକେ ଲୁଚେଇ ଦିଅ, ତାହେଲେ ସେ ଶୈତାନ ପୋଲିସ ଅଫିସରଟା ମତେ ଗୁଳି ମାରିଦବ।
କଣ? ପୋଲିସ ଆପଣଙ୍କୁ ମାରିଦବ? ତାମାନେ ଆପଣ କଣ ଜଣେ ମୋଷ୍ଟ ୱାଣ୍ଟେଡ ହାର୍ଡେଡ କ୍ରିମିନାଲ?
ନାଇଁ।
ବାହାର ଯାଆନ୍ତୁ, ମୁଁ କହୁଛି ବାହାର ଯାଆନ୍ତୁ।
ନାଇଁ ମ୍ୟାଡାମ, ମୁଁ ମୋଷ୍ଟ ୱାଣ୍ଟେଡ ହାର୍ଡେଡ କ୍ରିମିନାଲ ନୁହଁ। ରାଷ୍ଟ୍ରବାଦ ନ୍ୟୁଜ ଚ୍ୟାନେଲ ଆର୍ ଭାରତର ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ।
ଆରେ, ଆପଣ ଯଦି ଜଣେ ସାମ୍ବାଦିକ, ତାହେଲେ ପୋଲିସ ଆପଣଙ୍କୁ ମାରିଦେବାକୁ ଚାହୁଁଛି କାହିଁକି?
ନାଇଁ ମ୍ୟାଡାମ, ସେଟା ପୋଲିସ ନୁହଁ। ପୋଲିସ ବର୍ଦ୍ଦି ଭିତରେ ଲୁଚିଥିବା ଗୋଟେ ଶୈତାନ, ଦୁର୍ନୀତିଗ୍ରସ୍ତ ନେତା ମନ୍ତ୍ରୀମାନଙ୍କର ହାତ ବାରିସି ଆଉ ନାରୀ ମାଂସ ଲୋଭୀ ପାଗଳ କୁକୁର ସେଇଟା। ଏଇ ମୋବାଇଲ ତାର ଏକମାତ୍ର ସାକ୍ଷୀ। ମୁଁ ବଞ୍ଚି ରହିଲେ ସେ ଶୈତାନ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲିବ। ସେଇଥିପାଇଁ ସେ ମତେ ମାରିଦେବାକୁ ଚାହୁଁଛି। ଏଇ ଟିକେ ପୂର୍ବରୁ ମୋ ଗୋଡ଼କୁ ଗୁଳି କରିଛି, ଏବେ ସାମ୍ନାରେ ପାଇଲେ ମୋ ଛାତିକି ଗୁଳି ମାରିଦେବ। ବଞ୍ଚେଇ ଦିଅ ମ୍ୟାଡାମ।
ଭଗବାନ, ମୁଁ କଣ କରିବି? ଏ ଘରେ ତ କେହି ନାହାନ୍ତି।
ଘରେ ମୋର ରୋଗିଣା ବୁଢା ବାପା ଆଉ ଅନ୍ଧୁଣୀ ମା। ମୁଁ ମରିଗଲେ ମୋ ପରିବାର ଉଜୁଡି ଯିବ ମ୍ୟାଡାମ।
ହେ ଭଗବାନ, ଏଇ ସମୟରେ ବାପାଙ୍କର ବାହାରକୁ ଯିବାର ଥିଲା।
ବାପା ମୋ ବାହାଘର ଠିକ କରିସାରିଛନ୍ତି। ଆଜକୁ 7 ଦିନ ପରେ ମୋ ବାହାଘର। ମତେ ବାହା ହବ ବୋଲି ସେ ଝିଅଟା ଅନେକ ରଙ୍ଗୀନ ସ୍ୱପ୍ନକୁ ତା ମନର କାନଭାସରେ ଚିତ୍ର କରି ନାଲି, ନେଲି, ହଳଦୀ ରଙ୍ଗ ଦେଇ ସାରିଛି। ଶୁଣିଛି ତା ରଙ୍ଗ ବାକ୍ସରେ ଧଳା ରଙ୍ଗ ନାହିଁ। Please help me, madam, please help me. ସେ ଶୈତାନ ଅଫିସରଟା ଇଆଡ଼େ ଆସୁଛି, ଦେଖିଲେ ମତେ ଜୀବନରୁ ମାରିଦବ। ମୁଁ ଲୁଚି ଯାଉଛି, ତମେ କାହାକୁ କହିବନି।
ଶୁଣ, ତ ସେ ପୋଲିସ ଅଫିସର ଏଠି ଆସି ପହଞ୍ଚି ଯାଇ ଲୋକଟା।
ମୁଁ ପଚାରୁଛି, ଲୋକଟା କୁଆଡ଼େ ଗଲା?
କିଏ ଆପଣ?
ଆମ ପୋଷାକ ଦେଖି ଜାଣିପାରୁନ ଆମେ କିଏ?
ସ୍ମାର୍ଟ, ସ୍ମାର୍ଟ ଗୋରୀ ମ୍ୟାଡାମ ପୁରା ସ୍ମାର୍ଟ ଅଛନ୍ତି। କାଳକେତୁ ମ୍ୟାଡାମ ଯଦି ଏତେ କଷ୍ଟ କରି ପଚାରୁଛନ୍ତି, ମୋ ପରିଚୟଟା ଦେଇଦଉନ, ମୁଁ କିଏ?
ଯିଏ ଅଷ୍ଟମ ତିଥିରେ ଝଡ଼ ବର୍ଷା ରାତିରେ କାଳ କୋଠରୀ ଭିତରେ ଜନ୍ମ ହେଇଥିଲେ, ଆମ ସାର୍ ହଉଛନ୍ତି ସିଏ। କଣ ବୁଝି ପାଇଲ ନା ନାଇଁ?
ନା।
କଣ ବୁଝିପାରୁନ ବା? ଆରେ, ଯିଏ ଜନ୍ମ ହଉ ହଉ ଜଗୁଆଳି ମାନେ ଗାଁରେ ନିଦରେ ଶୋଇଗଲେ, ଲୁହାର ଶିକୁଳି ଛିଡ଼ିଗଲା, କାଳେ ମାମୁଁ ମାରିଦେବ, ସେଇ ଭୟରେ ବାପା ପୁଅକୁ ଧରି ଅଧା ରାତିରେ ଭରା ନଦୀ ପାର ହେଇ ଅନ୍ୟ ଏକ ଗାଁରେ ଛାଡ଼ି ଦେଇ ଆସିଥିଲେ। ଆଉ ସେଇ ପୁଅ ହଉଛନ୍ତି ନିଜେ ଆମ ସାରେ।
ସିଧା ସିଧା କୁହ।
ସିଧା କଥା ହେଲା, ମୁଁ ପିଲାଦିନେ ଥିଲି ଭାରି ସୁକୁମାର, ତଥାପି ହାଣ୍ଡି ମାଠିଆ କରୁଥିଲି ଚୁରମା। କାହିଁକି ନା ମୁଁ କ୍ରିଷ୍ଣା, ଇନ୍ସପେକ୍ଟର କ୍ରିଷ୍ଣା କୁମାର। କହିଦିଅ ସେ ଲୋକଟା କୁଆଡ଼େ ଗଲା, ନହେଲେ ଏଇଠି ବଜେଇ ଦେବି ଗେମ୍ ତମର।
ଦେଖନ୍ତୁ, ଏ ଘର ଭିତରୁ କେହି ଆସିନାହାନ୍ତି କି ଘର ଭିତରେ କେହି ନାହାନ୍ତି। ଦୟାକରି ଏଠୁ ଗଲେ।
ସାରେ, ନିଜେ ଦେଖିଛି, ଲୋକଟା ଗୁଳି ଖାଇ ସାରିଲା ପରେ ଏଇ ଘର ଭିତରକୁ ପଶିଛି।
ଏ, ମିଛ କହୁଛନ୍ତି ଆପଣ।
ଏ ମିଛ ସିଏ କହୁନି, ବରଂ ମିଛ ତମେ କହୁଛ। ସେ ଲୋକଟାର ରକ୍ତ ଭିଜା ପାଦ ଚିହ୍ନ ଘରେ ପଡିଛି। ସେ ଲୋକଟା ଏଇ ଘର ଭିତରେ ଅଛି, କହୁଛ ସିଏ ମିଛ କହୁଛି। କାଳକେତୁ, ଲୋକଟା ଏଇ ଘର ଭିତରେ ଅଛି, ଯାଅ ତାକୁ ଖୋଜାଡ଼ି ଆଣିବ। ତା ଛାତିକି ଦି ଚାରିଟା ଗୁଳି ଛାଡ଼ିଦେଲେ ସବୁ କାମ ଶେଷ। ଯାଅ।
ଓକେ ସାର୍, ଏ କାଳକେତୁ କରଣୀ ଗୃହ ମଧ୍ୟକୁ ଚଳିଲା।
ଯାଅ।
ନା, ଆପଣ ଆମ ଘର ଭିତରୁ ଯାଇପାରିବେନି।
ସାରେ।
ମ୍ୟାଡାମ, ପୋଲିସ କାମରେ ବାଧା ଦିଅନ୍ତୁନି କହିଦଉଛି, ତା ନହେଲେ ବିପଦ ମାଡ଼ି ଆସିବ।
କଣ କରିବେ ବା?
ଆଁ?
ହା, ମୋର କଣ କରିବେ ମୁଁ ପଚାରୁଛି ପରା, କଣ କରିବେ କଣ?
କଣ କରିବି?
ହଁ।
କଣ କରିବି?
ହଁ।
କାଳକେତୁ, ପଛପଟୁ କବାଟଟା ଦେଇଦେଲ। ତାପରେ ଦେଖିବା କଣ।
ଏଇ, ସେ କବାଟ କାଇଁ ବନ୍ଦ କରୁଛ? ତମର ତ ବହୁତ ସକାଳୁ।
କାଁ କବାଟ? ସାଡେ ନାହିଁ, ସାଡେ ନାହିଁ, ପୁରା ଇଆଡ଼େ ଲାଗିଛି, ତମେ ସାଡେ କୁଆଡ଼େ?
ସାରେ, ଗୋରା ଗାଲଟା ନାଲି ଦେଖାଯାଉଛି।
ମ୍ୟାଡାମଙ୍କ ଗାଲ ତ ପୁରା ଗୋଲାପି ଗୋଲାପି।
ଆଖିଟା ବି ନାଲି ଦେଖାଯାଉଛି।
ସେ ନାଲି ଆଖି ଭିତରୁ ଧଳା ଚିହ୍ନଟାକୁ ଟାଣି ଆଣିବ।
ମୁଁ ଶୁଣିଛି ଝିଅ ପିଲାଙ୍କ ହାତ କୁଆଡେ ଭାରି ନରମା। ଆଉ ସେଇ ନରମା ହାତରେ ଗୋଟେ ବ୍ରହ୍ମନାଦରେ ଗାଲ ନାଲି, ଆଖି ନାଲି, ମାନେ ଆଉ ବଡିଟା ପୁରା ଗରମ ହେଇଯାଇଥିବ।
ମୁଁ ଶୁଣିଛି ଝିଅମାନଙ୍କ ଦେହ କୁଆଡ଼େ ଯମୁନା ନଈ, ଆଉ ଯମୁନା ନଈର ପାଣି ଫୁଲ ଥଣ୍ଡା। ସେ ପାଣି ଭିତରେ ଥରେ ମୁଣ୍ଡ ବୁଡ଼େଇ ଗାଧେଇ ପଡ଼ିଲେ ଗରମ ବଡିଟା ହେଇଯିବ ପୁରା ଥଣ୍ଡା।
ହଁ।
ଏ ନାଇଁ, ଛାଡ଼ିବାର ପ୍ରଶ୍ନ।
ଏ ଦେଖନ୍ତୁ, ଆସନ୍ତା ସପ୍ତାହରେ ମୋ
ପରିଷ୍କାର। ମ୍ୟାଡାମ, ମତେ ଅଧଘଣ୍ଟା ଖୁସି କରିଦିଅ, ତାପରେ ତମେ ମତେ ଚିହ୍ନ କି ମୁଁ ତମକୁ ଚିହ୍ନିବି। ତାପରେ ସତୀ ସ୍ତ୍ରୀ ହେଇ ସ୍ୱାମୀ ପାଖରେ ସଂସାର କରିବ, ଏମିତି ଆମେ ହେଇଯିବୁ ଭଦ୍ର ଲୋକ।
ଯାଆନ୍ତୁ।
ଆସ।
ଯାଆନ୍ତୁ।
ମନା କର।
ଯାଆନ୍ତୁ।
ଆସ।
ଯାଆନ୍ତୁ। ଏ ଛୁଇଁବୁନି ମତେ, ଜଳିଯିବୁ, ଛୁଇଁବୁନି। ଏଇ ତୁ ପୁରା ଗୋଟେ ପୋଲିସ ଅଫିସର, ଆଇନର ରକ୍ଷକ।
ହଁ, ମୁଁ ପୋଲିସ ଅଫିସର।
ରକ୍ଷକ ହେଇକି ରାକ୍ଷସ ପାଲଟି ଯାଉଛୁ କେମିତି? ଆଁ? ଭଲ ଦଶା ଅଛି ତ ଏଠୁ ପଳେଇ ଯା, ପଳେଇ। ଅନେଇଛୁ, ଯାଉନ ଏଠୁ।
ସାରେ, ଗୋରୀ ମ୍ୟାମ୍ ରାଜି ହଉନା। ରାଜି ହେବେ କେମିତି? ଆପଣ ତ ସବୁବେଳେ ମାଗଣା ଭୋଜନର ଗୁରୁତ୍ୱ ଦେଲେ, କିଛି ଖର୍ଚ୍ଚ ବର୍ଚ୍ଚ କରୁନାହାନ୍ତି। ଦେଖିବେ ନାତ ମାରୁଥିବା ଘୋଡ଼ିଟା କେମିତି ବିଲି ଛୁଆ ଏଇ କୋଳରେ ବସି ମ୍ୟାଉ ମ୍ୟାଉ ହବ।
ऐसा क्या ମ୍ୟାଡାମ, ତମର କଇଁ ଫୁଲିଆ ଦେହଟାକୁ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ, ମତେ ଅଧଘଣ୍ଟା ଖୁସି କରିଦିଅ, ସେଥିପାଇଁ ମୁଁ ତମକୁ ଟଙ୍କା ଦେବି। ଏଇ ଟଙ୍କା ଆଣିଛି, ଏଇ ନିଅ, ଏଇ ରଖ, ଏ ଟଙ୍କା।
ମୁଁ ବେଶ୍ୟା ନୁହେଁ, ମୁଁ ସୀତା ସାବିତ୍ରୀର ଦେଶ ଭାରତର ନାରୀ।
ମୁଁ ବି ପୁରୁଷ ଭାରତର। ତତେ ପ୍ୟାର କରୁଙ୍ଗା ବାର ବାର।
ଆସିବୁନି ପାଖକୁ, ଯାଅ ଏଠୁ।
କମା।
କଣ ଭାଇ, ଏତେ ଛୁଇଁବୁନି ମତେ। ଆପଣ ଏମିତି ହସୁଛନ୍ତି? ଓ, ତାମାନେ ଆପଣ ସାମ୍ବାଦିକ ନୁହନ୍ତି ନା, ଏମାନଙ୍କ ପାର୍ଟନର? ସତ କୁହନ୍ତୁ କିଏ ଆପଣ? ଆରେ ସତ କୁହନ୍ତୁ କିଏ ଆପଣ?
ମୁଁ ତମ ଅତୀତର ପ୍ରେମିକ ଆଉ ଭବିଷ୍ୟତର ସ୍ୱାମୀ। କଣ ହେଲା, ଜମିଗଲ ନା?
କଳିଙ୍ଗ, ତମେ?
ହଁ, ମୁଁ।
ତମେ ମୋ ସହିତ ଏମିତି ମଜା କରୁଥିଲ କାହିଁକି?
ଆରେ ଇଏ ଆମ ସାଙ୍ଗ କ୍ରିଷ୍ଣା, ଏ ଥାନାର ଆଇଆଇସି। ମାସ ହେଲା ପୋଷ୍ଟିଂ ପାଇଛି। ବଟ ଦେହ ଅସୁସ୍ଥ ଥିବାରୁ କାଲି ଆସି ଡ୍ୟୁଟିରେ ଜଏନ୍ କଲା। କିନ୍ତୁ ସେ ଇଡିଏଟ୍ ମନରେ ଗୋଟେ ଭ୍ରାନ୍ତ ଧାରଣା ଥିଲା,
କୌଣସି ଝିଅ ଭଲ ନୁହନ୍ତି, ଯେତେ ଗୋରି ସେତେ ଷ୍ଟୋରି।
ମୁଁ କିନ୍ତୁ ସବା ମନା କଲି। ମୁଁ କହିଲି ସବୁ ଝିଅଙ୍କ ଅପେକ୍ଷା ମୁଁ କଣ୍ଢେଇ କିନ୍ତୁ ଅଲଗା, କୋଟିଏରେ ଗୋଟିଏ, ଲକ୍ଷେ ଟଙ୍କିଆ ଝିଅଟିଏ।
ସେଇପାଇଁ ମୁଁ ତା ସହିତ ବାଜି ଲଗେଇଥିଲି ଆଉ ତାକୁ ପ୍ରମାଣ କରି ଦେଖାଇବାକୁ ଚାହୁଁଥିଲି କଣ୍ଢେଇ ବି ବଦଳି ଯାଇପାରେ।
ଫାଇନାଲି ମୁଁ କିନ୍ତୁ ଜିତିଲି କ୍ରିଷ୍ଣା।
ଆଉ ଏସବୁ ସମ୍ଭବ ହେଲା କଣ୍ଢେଇ ଭାଉଜଙ୍କ ସତୀ ପଣିଆ ପାଇଁ।
ହଁ ରେ ସାଙ୍ଗ।
ସତରେ ଭାଉଜ, ମୁଁ ଅଭିନୟ କରୁ କରୁ ତମକୁ କେତେ କଥା କହିଛି, ତମ ହାତ ଧରି ଟାଣିଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ। ସାଙ୍ଗ, ଆସୁଛି।
ବାଏ।
କାଗଜ ଚାଲ।
ଆଜ୍ଞା, କ୍ଷମା କରିଦିଅ ମ୍ୟାଡ଼ାମ, ଇଚ୍ଛା ନଥିଲେ ବି ଏ କାମ ମତେ କରିବାକୁ ପଡୁଛି, କାରଣ ମୁଁ ପୁରା ତଳତଳିଆ କର୍ମଚାରୀ।
କଣ ହେଲା, ସେପଟେ ମୋ ଉପରେ ଠିଆ ହେଲା? ହ୍ୟାଲୋ, ତମ ସାଙ୍ଗେ କଥା ହେବନି ତ? ଠିକ ଅଛି, ମୁଁ ଆସୁଛି।
ନାଇଁ ନାଇଁ, ଏମିତି ଅଭିନୟ କରିବା କଣ ଦରକାର ଥିଲା?
ସରି ବାବା, ଏଇ କାନ ଧରୁଛି। ତମେ ଯଦି କହିବ ଉଠ ବସ ବି ହେଇଯିବି। ତା ଛଡ଼ା ଏମିତି ଅଭିନୟ କେମିତି କରିନଥାନ୍ତି? ଆରେ ବାବା, ଏମିତି ଅଭିନୟ କରିନଥିଲେ ମୋ ସାଙ୍ଗ କ୍ରିଷ୍ଣା କେମିତି ଜାଣିଥାନ୍ତା ଯେ ତମେ ଲୁହା ନୁହଁ ଖାଣ୍ଟି ସୁନା ବୋଲି।
ଏଇ ବା, ତମକୁ କେହି କଥାରେ ପାରିଛି ନା ମୁଁ ପାରିବି କହିଲ?
ଛାଡ଼ ସେ କଥା। ଏଇ ଗୋଟେ କିସ୍ ଦିଅ ପ୍ଲିଜ।
ନା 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 ନା, ଏବେ ନୁହେଁ, ଏସବୁ ବାହାଘର ପରେ, ଏବେ ନୁହେଁ, ଜମା ନୁହେଁ ନା।
ହେ, ତମର କଣ କଳିଙ୍ଗ ବନ୍ଧନ ଉପରେ ଭରସା ନାହିଁ?
ଏ ଭରସାର ଭବିଷ୍ୟତଟା ଭସା ବାଦଲ ପରି ଭାସି ଯିବନି ବୋଲି ଭରସାର ଭରସା ମୁଁ ପୁରା ତମରି ଭାଷାରେ ପାଇଛି।
କଣ୍ଢେଇ, ତମର କଣ ମୋ ଉପରେ ଏତେ ବିଶ୍ୱାସ?
ବିଶ୍ୱାସ ଅଛି ବୋଲି ତ ଆଉ 7 ଦିନ ପରେ କଣ୍ଢେଇ ନା ତମର ବଧୂ ସାଜିବାକୁ ଅପେକ୍ଷା କରି ରହିଛି। ହେଇବା, ଯଦି ତମର ଅବିଶ୍ୱାସ ହଉଛି ନା, ନିଶ୍ୱାସକୁ ପଚାରି ଦେଖୁନ।
ଠିକ ଅଛି, ନିଶ୍ୱାସକୁ ପଚାରିବି ତ। ବାପରେ ବାପ, ଘଡ଼ଘଡ଼ି ପବନ, ବର୍ଷା ହବ ବୋଧେ। କଢେଇ, ମୁଁ ଏବେ ଆସୁଛି।
ତମେ ସାଙ୍ଗେ ସାଙ୍ଗେ ଚାଲିଯିବ?
ଯିବାକୁ ତ ହବ।
ଆଉ କେବେ ଆସିବ?
ଆଉ 7 ଦିନ ପରେ, ଆଉ 7 ଦିନ ପରେ ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ ଜାଳି ବରବେଶ ସାଜି ଆସିବି। ଆଉ ତୁମକୁ ପକ୍ଷୀରାଜ ଘୋଡ଼ାରେ ବସେଇ ନେଇଯିବି ସେଇଠିକି, ଯୋଉଠି ଥିବ ତମେ ଆଉ ମୁଁ। ଆମେ ଦି ଜଣ ନିଶ୍ୱାସରେ ନିଶ୍ୱାସ ମିଶେଇ ଗଢ଼ିବା ବିଶ୍ୱାସର ନୂଆ ଘରଟିଏ। ଆସୁଛି, ବାଏ।
ଆଉ 7 ଦିନ ପରେ ଏ କଣ୍ଢେଇ ନା ତମର ହେଇଯିବ କଳିଙ୍ଗ। ତମରି ନାଁରେ ଶଙ୍ଖା, ତମରି ନାଁରେ ସିନ୍ଦୁର ପିନ୍ଧି ପାଲଟି ଯିବ ତମର ଅର୍ଦ୍ଧାଙ୍ଗିନୀ। କୁଆଁରୀ ଜୀବନର ଅସୁମାରୀ ସ୍ୱପ୍ନ ଗୁଡାକ ବାସ୍ତବତା ଆଡ଼କୁ ବାଟ କଢ଼େଇ ନବ। ହଁ, ଆସିବ ସେଇ ରାତି, ଯୋଉ ରାତିକୁ ନା ଆମେ ଦୁହେଁ ଅପେକ୍ଷା କରିଥିଲେ। ଆଉ ରାତି ପାଇଗଲା ବେଳକୁ
ସେ ସ୍ୱପ୍ନ ତୋର ସ୍ୱପ୍ନରେ ରହିଯିବ ରେ ମା। ସେ ସ୍ୱପ୍ନ ଅଧରାତିରେ ଭାଙ୍ଗିଯିବ।
ବାପା, ତମେ ଏମିତି କଣ କହୁଛ?
ମୁଁ ଠିକ କଥା କହୁଛି ରେ ମା। କିଛି କଥା ଆଖି କହେ, କିଛି କଥା ଓଠ କହେ, କିଛି କଥା ହୃଦୟର ଭାବନା କହେ। ତୋ ବାପାକୁ ଦେଖି ତୁ କଣ କିଛି ଜାଣିପାରୁନୁ ମା? ତୋ ପାଖରେ ସଳଖି ଠିଆ ହେଇଛି ସତ, ହେଲେ ଭିତରେ ଭିତରେ ମୁଁ ପୁରାପୁରି ଭାଙ୍ଗି ପଡ଼ିଲିନି।
କାହିଁକି ବାପା, କଣ ପାଇଁ?
ଧୋକା, ଧୋକା ରେ ମା, ଧୋକା। ବିଶ୍ୱାସ, ବିଶ୍ୱାସ ଆଉ ସମ୍ପର୍କର ଧୋକା। ବିଶ୍ୱାସ ଆଉ ସମ୍ପର୍କର ଧୋକା ଯେତେବେଳେ ଗୋଟେ ମଣିଷ ପାଏ ନା ମା, ଉପରକୁ ସେ ଯେତେ ଭଲ ଦେଖାଯାଉଥିଲେ ବି ଭିତରେ ଭିତରେ ପୁରାପୁରି ଭାଙ୍ଗି ପଡେ ରେ ମା। ଠିକ ତୋ ବାପାଟା ଆଜି ଭାଙ୍ଗି ପଡିଛି।
ବାପା, ତମେ କଣ ୟାଡୁ ସିଆଡୁ ଗପୁଛ? ତମ କଥା ମୁଁ କିଛି ବୁଝି ହିଁ ପାରୁନି। କିଏ ତୁମକୁ ଧୋକା ଦେଲା କହିଲ?
କପିଳା, କପିଳା ମତେ ଧୋକା ଦେଇଛି ରେ ମା।
କପିଳା ସିଏ ପୁଣି କଣ କଲା?
ତୋ ବାହାଘର ପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ଯାଇଛି ଯେ ଯାଇଛି, ମାସେ ହବ ତାର ଦେଖା ଦର୍ଶନ ନାହିଁ। ଫୋନ କଲେ ଜମା ଫୋନଟାକୁ ଉଠଉନି, ଆଉ ଯଦି ବା କେତେବେଳେ ଉଠଉଛି, ଆଜି ଆସିବି, କାଲି ଆସିବି, ପରଦିନ ଆସିବି। ଆଉ କୋଉଠି ଅଛି ଏ କଥା ପଚାରିଲେ ଫୋନଟାକୁ କାଟି ଦଉଛି।
ବାପା, ସେ ପରା ଦଣ୍ଡ ଯାତ୍ରାକୁ ସାହାନାଇ ବଜେଇବାକୁ ଯାଇଛି।
ହଁ, ଦଣ୍ଡ ଯାତ୍ରାକୁ ସାହାନାଇ ବଜାଇବାକୁ ଯାଇଛି?
ହଁ।
କିରେ, 10 ଦିନ ହେଲାଣି ପରା ଦଣ୍ଡ ଯାତ୍ରା ବନ୍ଦ ହେଇଗଲାଣି।
ମତେ କାଲି ଫୋନ କରିଥିଲା, ଏଇ 2-3 ଦିନ ଭିତରେ ଆସି ପହଞ୍ଚିଯିବ ବୋଲି। ତମେ କାହିଁକି ଏତେ ବ୍ୟସ୍ତ ହଉଛ ଅଯଥାରେ? ମୁଁ ତମ କଥା ବୁଝି ହିଁ ପାରୁନି। ବାପା, ମୋ କଥାଟା ମନ ଦେଇକି ଶୁଣ। ତମେ କପିଳା ଉପରେ ଭରସା ରଖୁନ।
ଭରସା? ଆରେ, ଭସା ବାଦଲକୁ ଭରସା ନାହିଁ ରେ ମା। ଭସା ବାଦଲକୁ ଭରସା କରି ଚଷା ଯେମିତି ତାର ଚାଷ ଉଡ଼ିଯାଏ, ତୋ ବାପାଟା ଠକି ଯିବନି ତ?
ବାପା, କପିଳା ଭାଇ ନା ଭସା ବାଦଲ ନୁହେଁ, ସିଏ ଆମ ପାଇଁ ନା ଆଶା ବିଶ୍ୱାସର ଅହଳ ମେଲେଇଥିବା ବରଗଛଟାଏ, ଯାହାକି ବରଷା ବତାସରେ ଭାଙ୍ଗିଯିବନି କି ବିନା ଭରସାରେ ଶୁଖି ଝଡ଼ିଯିବନି। ହେଲା।
ମାରେ, ତୁ ବୋଧେ ଜାଣିନୁ, ବରପକ୍ଷ କନ୍ୟା ପକ୍ଷ ତରଫରୁ ଗୁଆ ନିମନ୍ତ ସରିଛି। ଆମ ଘର କାନ୍ଥରେ ଶୁଭ ବିବାହ ସହିତ ଯୋଡ଼ି ନାଗରା, ଯୋଡ଼ି ସାହାନାଇ ଚିତ୍ର ଅଙ୍କା ସରିଛି। ତଥାପି କାହିଁକି ମୋ ମନକୁ ଗୋଟିଏ ପାପ ଛୁଁଛି ରେ ମା। ମତେ ଲାଗୁଛି ଯେମିତି ବାଜିବନି ତୋ ପାଇଁ ଆଉ ସାହାନାଇ।
ବାଜିବ ଲୋ କଣ୍ଢେଇ, ତୋ ପାଇଁ ନିଶ୍ଚୟ ସାହାନାଇ ବାଜିବ, ବାଜିବ ସାହାନାଇ ତୋରି ପାଇଁ।
ସାହାନାଇ ବାଜିବନି, ଏଇଟା ହେଇପାରିବନି ବାପା।
କପିଳା!
ଲହୁନି।
ଅରେ କପିଳା, କଣ କହିଲୁ? ସାହାନାଇ ବାଜିବ?
ବାଜିବ।
କେମିତି ବାଜିବ ସେଇ କଥା ତୁ କହ।
କାଇଁ, କଣ ଅସୁବିଧା କଣ ମୁଁ ଜାଣିପାରୁନି।
ଏରେ ବାହାଘର ଆଉ 8 ଦିନ ବାକି, ପାଖରେ ଟଙ୍କାଟା ହେଲେ ଅଛି। ଆରେ ସେମାନେ ସିନା ଯୌତୁକ ନେବେନି, ପୁଣି ଦାଣ୍ଡ ସୁନ୍ଦର ପାଇଁ ତ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ ନା ନାହିଁ?
ଇଲୋ, ସବୁ ବ୍ୟବସ୍ଥା ମୁଁ କରିଛି।
ତୁ ଆଶା ଭରସା ଦବାରୁ ମୁଁ ଏତେ ବାଟ ଆଗେଇ ଗଲି। ଆରେ ନ ଦେଇ ପାରିବୁ ମନା କରିପାରିଥାନ୍ତୁ। ବିନା ଟଙ୍କାରେ ବାହାଘର ହବ କେମିତି?
ଏ ବାହାଘର ଜରୁର ହବ।
ହବ।
ଏ ନିଅ ମଉସା, ପୁରା 5 ଲକ୍ଷ ଟଙ୍କା। ଆଉ ଏଇ ଟଙ୍କାରେ ଆମ କଣ୍ଢେଇର ବାହାଘର ପୁରା ଜମେଇକିରି ହବ।
5 ଲକ୍ଷ ଟଙ୍କା?
ହଁ।
ଓରେ କଳାକାର, ଏତେ ଟଙ୍କା କୋଉଠୁ ଆଣିଲୁ କିରେ?
କୋଉଠୁ ଆଇଲି?
କହିଦେ, କହିଦେ କଳାକାର, କହିଦେ, କହିଦେ।
ଶୁଣ ମଉସା, ଆମେ ଦୁହେଁ ବାଟରେ ଫେରିଲା ବେଳେ ମତେ ଅତର୍ଛା ଝାଡା ମାଇଲା। ମୁଁ ବସକୁ ଅଟକେଇକି ଗୋଟେ ଆମ୍ବ ତୋଟା ଭିତରକୁ ଝାଡା ଗଲି। ମୁଁ ଝାଡା ବଇଛି, ହଠାତ୍ ମୋ ନଜର ପଡିଗଲା ମୋ ଆଗରେ ଗୋଟା ଦିବ୍ୟ ଗଛ, ଯୋଉଥିରେ ଖାଲି 500 ଟଙ୍କିଆ ବିଡା ଗୁରା ଫଳିଥିଲା।
ହଁ, ସେଇଠୁ ତ ତୋଳିକି।
ସେ ଠିକ କହୁଥିଲା ବା, ସେଇଠୁ ଏ ଟଙ୍କା ତୋଳିଲି, ସିଧା ଧରିଲି, ଦୌଡ଼ିଲି।
ହେ ହେ କଳାକାର ଭାଇ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ।
ମୋର ବି ଆଉ ଥଟ୍ଟା ମଜା କରିବାକୁ ଇଚ୍ଛା ନାହିଁ। ଶଳା ମୋ ଏଣ୍ଟାୟାର ବଡିଟାକୁ ବିକିଲେ 5 ଲକ୍ଷ ଟଙ୍କା ହବ ନା?
ତାହେଲେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ନାଇଁ କଳାକାର, ତୋ ଘରେ କାମ ଥିଲା ଟି, ତୋ ମା ବିଗିଡ଼ିବ। ପଳା ପଳା।
ରଖୁଛୁ ଟଙ୍କା।
ତୁ ରଖିଦେଇକି ଯାଉନୁ, ମୁଁ ବୁଝିବିନି, ଯା।
ଠିଆ! ଆରେ କଳାକାର, ଏତେ ଟଙ୍କା କୋଉଠୁ ଆଣିଲୁ କି?
ନା ବାବା,
ମୋ ଥଣ୍ଟ ପରା କହିଦେଲୁ, ଏତେ ଟଙ୍କା କୋଉଠୁ ଆଣିଲୁ? କହ, ଏତେ ଟଙ୍କା କୋଉଠୁ ଆଣିଲୁ?
ଏ ଟଙ୍କା କପିଳା ଆଣିଛି।
ଇଏ ଶଳା ମାରିଦେଲା ରେ ମତେ।
କପିଳା ଭାଇ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ଲୋ, ମ୍ୟୁଜିକ ପାର୍ଟି ମାଲିକଠୁ ଧାର ଆଣିଛି ଲୋ।
ହଁ, ମୁଁ ପା ଥିଲି।
ବାପା, ମୁଁ ତାକୁ କଥା ଦେଇଛି, ଏ ବର୍ଷ ତାରି ପାଟିରେ ସାହାନାଇ ବଜେଇ ବଜେଇ ତା ପଇସା ସୁଝିଦେବି।
ଆରେ କପିଳା, କଣ କହିଲୁ? ମ୍ୟୁଜିକ ପାର୍ଟିର ମାଲିକ ତତେ ଧାର ଦେଇଛନ୍ତି?
ହଁ ବାପା।
ଆରେ ତା ପାର୍ଟିରେ ତୁ ସାରା ରାତି ସାହାନାଇ ବଜିଲେ ମାତ୍ର 1000 ଟଙ୍କା ମିଳେ ନା? ସେଇଟା ପୁଣି 3-4 ଥରରେ ଦିଅନ୍ତି।
ବାପା।
ସେଇ ମାଲିକ ପୁଣି ତୋତେ 5 ଲକ୍ଷ ଟଙ୍କା ଧାର ଦେଇଦେଲେ।
ହଁ ବାପା, ଇଏ ମୋ ସାହାନାଇ ବାଦନରେ ସେ ଏମିତି ଖୁସି ହେଇଯାଇଛି ଯେ ମାଗୁ ମାଗୁ ପରା ମତେ ପଇସା ଦେଇଦେଲା। ଇରେ କଳାକାର, କହୁନୁ ବାପାଙ୍କୁ।
କଣଟା କହିବେ? ମୋର ଆଉ କିଛି କହିବାର ନାହିଁ।
ଯା, କହ।
ଶୁଣୁ, ମୋର ଆଉ କିଛି କହିବାର ନାହିଁ। ତୋ ଟଙ୍କା ରହିଲା, ମୁଁ ମୋର ଚାଲିଲି।
ରହିଯା। ଆରେ କଳାକାର, 5 ଲକ୍ଷ ଟଙ୍କା କୋଉଠୁ ଆଣିଲୁ ନ କହିବା ପର୍ଯ୍ୟନ୍ତ ପାଦେ ଜୁତାଇ ପାରିବୁନି। ତମ ଦି ଜଣଙ୍କୁ କହିବାକୁ ପଡିବ 5 ଲକ୍ଷ ଟଙ୍କା କୋଉଠୁ ଆଣିଲ।
ମୁଁ ମ୍ୟୁଜିକ ପାର୍ଟି ମାଲିକଠୁ ଧାର ଆଣିଛି ବାପା।
ମିଛ କହୁଛୁ ତୁ।
ଲୋ, ମୁଁ ମିଛ କାହିଁ କହିବି?
ଆଖିର ପଲକ କହୁଛି ପୁରା ତୁ ମିଛ କହୁଛୁ। ତୋ ମୁହଁର ରଙ୍ଗ କହୁଛି ତୁ ମିଛ କହୁଛୁ, ଆଉ ତୋ ଥରିଲା ଓଠ କହୁଛି ତୁ ମିଛ କହୁଛୁ।
ଲୋ, ମୁଁ ମିଛ କାହିଁ କହିବି? ମୁଁ ଯାହା କହୁଛି ସତ କହୁଛି ଲୋ କଣ୍ଢେଇ।
କପିଳା, କେହି ଜାଣୁ କି ନ ଜାଣୁ ଲୋ, ମୁଁ ପରା ଭଲ ଭାବରେ ଜାଣିଛି ତୋତେ ପରା ମିଛ କହି ଆସେନି।
ଲୋ, ମୁଁ ମିଛ କାହିଁ କହିବି? ଏଇ, ତୁ ଭାବୁଛୁ ମୁଁ ଚୋରି ଡକାୟତ କରିକି ଟଙ୍କା ଆଣିଛି ନା କଣ? ଲୋ, ମୋ ମେହନତ ଟଙ୍କା ଲୋ।
କଣ କହିଲୁ?
ମୋ ମେହନତ ଟଙ୍କା।
ମେହନତ?
ଆଉ ମୁଁ ଚୋରି ଡକାୟତ କରିକି ଆଣିଛି।
ଆରେ କପିଳା, ମୁଁ ଜାଣିବାକୁ ଚାହେଁ ସେ ମେହନତଟା ତୋର କଣ? ସତ କହ, ଏତେ ଟଙ୍କା କୋଉଠୁ ଆଣିଲୁ? ସତ କହ, ତା ନହେଲେ ତୋ ବାପାର ମଲା ମୁହଁ ଦେଖିବୁ।
ସତ କଥାଟା ମୁଁ କହୁଛି, ଶୁଣ।
ଏ କଳାକାର,
ଚୁପ୍। ଭାବିଛୁ ଏମିତି କହି ମୋ ପାଟିଟାକୁ ବନ୍ଦ କରିଦେବୁ?
ନା, ତୁ କିଛି କହନା। ଏଇ।
ବେ, ସେଦିନ ସିନା ମୋ ପାଟିଟାକୁ ବନ୍ଦ କରିଦେଇଥିଲୁ, ହେଲେ ଆଜି ନୁହଁ। ଶୁଣ ମଉସା, ଶୁଣ କଣ୍ଢେଇ, ଏ ଟଙ୍କା ପାଇଁ କପିଳା ତାର ଗୋଟେ କିଡନୀ ବିକି ଦେଇଛି। ନା ନୁହେଁ, ହଁ। ଯଦି ଅବିଶ୍ୱାସ ହଉଛି ଦେଖୁନ, ଦେଖ।
କଣ କରିବି ଲୋ? ଅନେକ ଲୋକଙ୍କୁ ମାଗିଲି, ହାତ ଧରିଲି, ଗୋଡ଼ ତଳେ ପଡ଼ିଲି। 5 ଲକ୍ଷ ତ ଦୂରର କଥା, 5 ଟଙ୍କାଟା ବି କେହି ଦେଲେନି ବାପା। ଭାବିଲି ମ୍ୟୁଜିକ ପାର୍ଟି ମାଲିକକୁ କହିବି। ତାକୁ ଯାଇ କହିଲି ଯେ 500 ଟଙ୍କିଆ ନୋଟ ଗୋଟେ ଆମ ମୁହଁକୁ ଫୋପାଡ଼ି ତା ପାଟିରୁ ବିଦା କରିଦେଲା ବାପା। 5 ଲକ୍ଷ ଟଙ୍କା ନହେଲେ ମୋ ଭଉଣୀ ବାହାଘର ହେଇପାରିବନି। ମୋ ବାପାଙ୍କ ଭିତରେ ବହୁଥିବା ବିଶ୍ୱାସର ନଈଟା ଶୁଖିଯିବ। ଏଇ କଥା ଚିନ୍ତା କରି ମୁଁ ଆତ୍ମହତ୍ୟା କରିବା ପାଇଁ ଭାବିଲି ବାପା।
ଆତ୍ମହତ୍ୟା କରିବା ପାଇଁ ସେ ରେଳ ଧାରଣା ଉପରେ ଦୌଡୁଥାଏ, ତା ପଛେ ପଛେ ମୁଁ।
ହଠାତ୍ ଗୋଟାଏ ଖବର କାଗଜ ଉପରେ ମୋ ନଜର ପଡ଼ିଗଲା।
ଆଉ ଯୋଉଥିରେ ଲେଖା ଥିଲା କିଡନୀ ଆବଶ୍ୟକ।
କପିଳା ଭାଇ, ତୁ ଶେଷରେ ଗୋଟେ ପର ଝିଅଟା ପାଇଁ ନିଜ ଦେହରୁ ଅଙ୍ଗ ବିକ୍ରି କରି ନିଜକୁ ଅଧା ମାରିଦେଲୁ।
ପର? କାହାକୁ ପର କହୁଛୁ ଲୋ? ଆ ଲୋ, ପର ପର କହି ମତେ ସାତ ପର କରିବୁ ନା କଣ ଲୋ? ତୋ ପାଇଁ ଗୋଟାଏ ଅଙ୍ଗ କଣ, ଦରକାର ପଡ଼ିଲେ କପିଳା ତା ନିଜକୁ ବି ବିକ୍ରି କରିଦେବ ଲୋ।
କପିଳା ଭାଇ।
ଲୋ, ତୁ ପରା ମୋ ଜୀବନ। ଆଲୋ ହୁଣ୍ଡି, ବାହାଘର ପରା 7 ଦିନ ରହିଲା, ଏ କାନ୍ଦକୁ ଟିକେ ଚାପିକି ରଖ। ବାହାଘର ବେଳେ କାନ୍ଦିବୁ ଯେ ଦାଣ୍ଡକୁ ସୁନ୍ଦର ଦେଖାଯିବ।
ନାଇଁ, ତୋ
ବାପା, ଟଙ୍କା ତ ଯୋଗାଡ଼ ହେଇଗଲା, ଆଉ ତମେ କାହିଁ ସିଆଡ଼କୁ ମୁହଁଟା କରି ଠିଆ ହେଲ? ଇଆଡ଼କୁ ଚାହିଁଲ ବାପା, ଚା। ବାପା, ତମେ କାନ୍ଦୁଛ?
ନାଇଁ ନାଇଁ, ମୁଁ କାନ୍ଦୁନି ରେ, ମୁଁ କାନ୍ଦୁନି।
କଣ ଆଖିରେ ଆଖିଏ ଲୁହ, କାନ୍ଦୁନା?
ମୁଁ କାନ୍ଦୁନି ରେ କପିଳା, ଏ ଲୁହ ଦୁଃଖର ଲୁହ ନୁହେଁ ରେ, ଏ ଲୁହ ଖୁସିର ଲୁହ, ଆନନ୍ଦର ଲୁହ। କାହିଁକି ଜାଣିଛୁ ରେ କପିଳା?
ବାପା।
ମୋ ଆଖି ଆଗରେ ମୁଁ ଯାହାକୁ ଦେଖୁଛି ନା, ସେ ସ୍ୱୟଂ ଜଗତର ନାଥ ଜଗନ୍ନାଥ।
ହେ ନା ବାପା ନା, ହେ ପ୍ରଭୁ, ହେ ପ୍ରଭୁ।
ମୋ କାଳିଆ ସାଆନ୍ତକୁ ଆଜି ମୁଁ ମୋ ପୁଅ ରୂପରେ।